ତାମିଲନାଡୁରେ ଏକ ଅଜବ କ୍ରେଜ୍ ବ୍ୟାପିଛି। ନିଜ ରକ୍ତ ଦେଇ ଲୋକେ ଚିତ୍ରକରଙ୍କଠାରୁ ଚିତ୍ର ଅଙ୍କାଉଛନ୍ତି। ଏହାର କ୍ରେଜ୍ ଏମିତି ବଢ଼ୁଥିବା ଦେଖି ହସ୍ତକ୍ଷେପ କରିଛନ୍ତି ତାମିଲନାଡୁ ସରକାର। ବ୍ଲଡ଼ ପେଣ୍ଟିଂ ଉପରେ ନିଷେଧାଦେଶ ଲଗାଯାଇଛି। ଆସନ୍ତୁ ଜାଣିବା କ'ଣ ଏହି ବ୍ଲଡ଼ ପେଣ୍ଟିଂ ଏବଂ ଏହାର କ୍ରେଜ୍ କେମିତି ବ୍ୟାପିଲା।
ବ୍ଲଡ଼ ପେଣ୍ଟିଂ ନାଁରୁ ହିଁ ସ୍ପଷ୍ଟ, ଯେଉଁ ପେଣ୍ଟିଂରେ ରଙ୍ଗ ବଦଳରେ ରକ୍ତ ବ୍ୟବହାର କରାଯାଇଥାଏ। ତାମିଲନାଡୁ ସରକାର ବ୍ଲଡ଼ ପେଣ୍ଟିଂକୁ ବ୍ୟାନ୍ କରିଛନ୍ତି। କଥା ହେଉଛି, ତାମିଲନାଡୁରେ ଏହି ବ୍ଲଡ଼ ପେଣ୍ଟିଂର କ୍ରେଜ୍ ବଢ଼ିବାରେ ଲାଗିଛି। ଆର୍ଟିଷ୍ଟମାନେ ଗୋଟିଏ ଗୋଟିଏ ଷ୍ଟୁଡିଓ କରି ବସିଛନ୍ତି, ଆଉ ସୌକିନମାନେ ସେଠାରେ ପହଞ୍ଚି ନିଜ ଇଚ୍ଛା ମୁତାବକ ବ୍ଲଡ଼ ପେଣ୍ଟିଂ କରୁଛନ୍ତି। ଏମିତିକି ତାମିଲନାଡୁରେ ଲୋକଙ୍କଠାରୁ ରକ୍ତ ସଂଗ୍ରହ କରାଯାଇ କର୍ଣ୍ଣାଟକର ଆର୍ଟିଷ୍ଟମାନଙ୍କ ପାଖକୁ ମଧ୍ୟ ପଠାଯାଉଛି। ସେଠାରେ ଆର୍ଟିଷ୍ଟ ଦିଆଯାଇଥିବା ସାମ୍ପୁଲ ଅନୁସାରେ ଅବିକଳ ଚିତ୍ର ଆଙ୍କୁଛନ୍ତି। କିଏ ପ୍ରେମିକାର ଫଟୋ ଅଙ୍କାଇଲାଣି ତ କିଏ ନିଜ ଫେଭରାଇଟ୍ ନେତାଙ୍କର, ଆଉ କିଏ ନିଜର। କିନ୍ତୁ ତାମିଲନାଡୁରେ ଏହି ରକ୍ତ ଶୋଷା ଆର୍ଟିଷ୍ଟଙ୍କର କ୍ରେଜ୍ ଖୁବ୍ ବଢ଼ିବା ସହିତ ଷ୍ଟୁଡିଓ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିଲା। ଗୋଟିଏ ପେଣ୍ଟିଂ କରିବାକୁ ଜଣେ ବ୍ୟକ୍ତିଠାରୁ 5 ml ରକ୍ତ ନିଆଯାଇଥାଏ। ସେଥିରେ A4 size paper ଉପରେ ପେଣ୍ଟିଂ କରାଯାଇଥାଏ। A3 size paper ହେଲେ 10 ml ରକ୍ତ ଦେବାକୁ ପଡ଼ିଥାଏ। ରକ୍ତ ଯେମିତି ଜମାଟ ନ ବାନ୍ଧିବ, ସେଥିରେ କିଛି କେମିକାଲ ମିଶାଯାଇଥାଏ। ଏହାପରେ ଆର୍ଟିଷ୍ଟ ପେଣ୍ଟିଂ ଆଙ୍କିବାରେ ଲାଗିଯାଆନ୍ତି। ତାମିଲନାଡୁରେ ପ୍ରେମିକାର ଜନ୍ମଦିନକୁ ଖାସ୍ କରିବା ଲାଗି ଏମିତି ବ୍ଲଡ଼ ପେଣ୍ଟିଂ ଦେବାକୁ ଗଣେଶନ ନାମକ ଯୁବକ ଇଚ୍ଛା କଲେ। ଆଉ ଗଣେଶନ ଶ୍ରୀଗଣେଶ କରିଦେଲେ ଏହି ଟ୍ରେଣ୍ଡ। ତାପରେ ଜଣକ ପରେ ଜଣେ ସୌକିନ ପ୍ରେମିକ ନିଜ ଲୈଲାଙ୍କୁ ଇମ୍ପ୍ରେସ୍ କରିବା ଲାଗି ଏମିତି ରକ୍ତ ଦେଇ ଚାଲିଲେ। ଆଉ କିଛି ଚିକେନ ଦୋକାନରୁ ବି ବ୍ଲଡ଼ ଆଣିବାକୁ ଚେଷ୍ଟା କଲେ। ତେଣୁ ଷ୍ଟୁଡିଓ ଆର୍ଟିଷ୍ଟ ନିଜେ ବ୍ଲଡ଼ ଡ୍ର କରିବାକୁ ଜିଦି କଲେ। ଖୁବ୍ ଜମିଲା ଏହି ରକ୍ତଚିତ୍ର ବେପାର। 28 ଡିସେମ୍ବର 2022 ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ଏ ସୁବ୍ରମଣ୍ୟମ ଏମିତି ଏକ ଷ୍ଟୁଡିଓକୁ ଯାଇଥିଲେ। ସେତେବେଳେ ସେ ବ୍ଲଡ଼ ପେଣ୍ଟିଂ ବିଷୟରେ କିଛି ବି ଜାଣିନଥିଲେ। ଷ୍ଟୁଡିଓରେ ଥୁଆ ହୋଇଥିବା ଗଦା ଗଦା ରକ୍ତ ଭାଇଲକୁ ଦେଖି ସେ ଏ ସମ୍ପର୍କରେ ପଚାରିଥିଲେ। ସବୁ କିଛି ଜାଣିବାକୁ ପାଇଥିଲେ। ଏମିତିକି ଷ୍ଟୁଡିଓରେ ଯେଉଁମାନେ ରକ୍ତ ଟାଣୁଛନ୍ତି, ସେମାନଙ୍କର କୌଣସି ସାର୍ଟିଫିକେଟ୍ ନାହିଁ। ଗୋଟିଏ ଛୁଞ୍ଚିରେ ଏକାଧିକ ଲୋକଙ୍କଠାରୁ ରକ୍ତ ନିଆଯାଉଛି। ଏସବୁକୁ ଦେଖି ଖୁବ୍ ବ୍ୟସ୍ତ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ଏ ସୁବ୍ରମଣ୍ୟମ। ତୁରନ୍ତ ଏହି ବ୍ଲଡ଼ ଆର୍ଟ ଉପରେ ବ୍ୟାନ୍ ଲଗାଇବାକୁ ଘୋଷଣା କରିଥିଲେ। ଯଦି କେହି ଏହି ବ୍ଲଡ଼ ପେଣ୍ଟିଂ ଆଙ୍କୁଥିବ କିମ୍ବା ବ୍ଲଡ଼ ବାହାର କରୁଥିବ କିମ୍ବା ଏହି ବ୍ଲଡ଼ ପେଣ୍ଟିଂ ବ୍ୟବହାର କରୁଥିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ତାମିଲନାଡୁ କାହିଁକି, କର୍ଣ୍ଣାଟକ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଏହାର କ୍ରେଜ୍ ରହିଛି। କିନ୍ତୁ ତାମିଲନାଡୁରେ ରକ୍ତଚିତ୍ର ବେପାର ମାନ୍ଦା ହୋଇଯାଇଛି। Bureau report, News 7।